ନାଁଟା କଣ କହିଲେ?
ମୋ ନାଁ ତୁଳସୀ ଦାସ ମଲ୍ଲିକ। ମୋ ଘର ବାଂଶରିଆ ହଟିଆପଡ଼ା, କୋରନ୍ଦ ପଞ୍ଚାୟତ।
ଆଜି ଥାନାରେ ଆଇଆଇସି ସମ୍ବର୍ଦ୍ଧନା କରିବାର କାରଣଟା କଣ?
ଆଇଆଇସିଙ୍କୁ ସମ୍ବର୍ଦ୍ଧନା କରିବାର କାରଣଟା, ବର୍ଷ ବର୍ଷ ଧରି ମୋ ଗାଁଟା ଅସଜଡ଼ା ହେଇକି ପଡ଼ିଥିଲା, ଅସାମାଜିକ ଥିଲା। ତ ମୋ ଗାଁରେ ଆଜି ମା ମାନେ କି ଝିଅମାନେ ଆଜି ମୁଣ୍ଡ ଟେକି ଚାଲି ପାରୁଛନ୍ତି କି ଟିକେ ଶାନ୍ତିରେ ଯାଇପାରୁଛନ୍ତି, ତ ଆଇଆଇସି ସାର୍ଙ୍କ ପାଇଁ। ଯେହେତୁ ଆଇଆଇସି ସାର୍ ଯେବେଠାରୁ ଆସିଛନ୍ତି ମୋ ରାଜକନିକା ଥାନାକୁ, ମୋ ରାଜକନିକା ଥାନା ବି ଡେଭଲପମେଣ୍ଟ, ମୋ ଏରିଆ ବି ଡେଭଲପମେଣ୍ଟ ହେଇଛି। ଯେଉଁଠି ଚୋରା ମଦ ବିକ୍ରି ହେଉଛି, ତ ସେଠିକି ମୋର ନିଶା ନିବାରଣ କମିଟି କରୁଛି ଗୋଟେ, ବାଂଶରିଆର ମା ବଟମଙ୍ଗଳା କମିଟି। ତ ସେଇଠିକୁ ମୋ ମା ମାନେ ଯାଇକି ଚୋରା ମଦ ବନ୍ଦ କରୁଛନ୍ତି। କାହାର ଘର ଉଜୁଡ଼ି ଯାଉଥିଲା, ତା ଘରଟା ବସେଇବା ପାଇଁ ଆଜି ଆମେ ନିଶା ନିବାରଣ କମିଟି କରୁଛୁ। ଆଉ ମା ମାନେ ମିଶିକି ଏରିଆଟାକୁ ଶାନ୍ତି ରଖିବା ପାଇଁ ଆମେ ଚାହୁଁଛୁ। ଯେଉଁ ଆଇଆଇସି ସାର୍ଙ୍କ କଥା କହିଲେ, ଆଇଆଇସି ସାର୍ ଆସିଛନ୍ତି, ମୋ ଏରିଆ ଦେଖୁଛନ୍ତି। ବାହାରେ ପବ୍ଲିକ ଯେଉଁଠି ହେଲା ବି ସେଇଟା ବି ଆଇଆଇସି ସାର୍ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସେଥିପାଇଁ ମୋର ମା ମାନଙ୍କୁ ଡାକିଛି ଆଜି ଆଇଆଇସି ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।